ଅବକାରୀ ବିଭାଗକୁ ମିଳିଲା ବଡ଼ ସଫଳତା। ଗୋଟିଏ ପଟେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ଚାଲିଥିବା ବେଳେ ଅନ୍ୟପଟେ ପ୍ରଶାସନ ଏବଂ ଅବକାରୀ ବିଭାଗ ତରଫରୁ ନିଶା ଦ୍ରବ୍ୟର ଧରପଗଡ଼ ଜୋରସୋରରେ ଚାଲିଛି। ତେବେ ନିଶା ବେପାରୀମାନେ ବିଭିନ୍ନ କୌଶଳ କରି ନିଶା କାରବାର ଚଳାଇଥିବା ବେଳେ ଆଜି କଟକ ଜିଲ୍ଲା ଅବକାରୀ ବିଭାଗକୁ ମିଳିଛି ସଫଳତା। ଏକ ବୋଝେଇ ଗାଡ଼ି ଆସୁଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ଆଜି ଭୋର ସମୟରେ ଅବକାରୀ ବିଭାଗ ଦ୍ୱାରା କଟକ ଜୁଡିସିଆଲ ଛକ ନିକଟରେ ପେଟ୍ରୋଲିଂ ଚାଲିଥିବା ବେଳେ ସେହି ଗାଡ଼ିକୁ ଅବକାରୀ ବିଭାଗ ଧରିଥିଲା, ଯେଉଁଥିରେ ୯୬୦ ଲିଟର ଦେଶୀ ମଦ ଏବଂ ଗୋଟିଏ ବୋଲେରୋ ସମେତ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ଅବକାରୀ ବିଭାଗ।
ରେଗୁଲାର ଇଣ୍ଟରଭାଲରେ ଆସୁଛି, ଟାଉନକୁ ପଶୁଛି ମଦ। ତାକୁ ବିଶେଷ କରି ଆମର ଟିମ୍ ଆଜି ଜଗିଥିଲା। ସକାଳୁ ମାନେ ଗୋଟେ ବୋଲେରୋକୁ ଡିଟେନ୍ କରାହେଲା ଡାଉଟ୍ରେ। ସେଥିରୁ ପ୍ରାୟ ୯୬୦ ଲିଟର ଆମେ ଦେଶୀ ମଦ ଜବତ କରୁଛୁ। ଆଉ ଏଥିରେ 2 ଜଣଙ୍କୁ ଆମେ ଡିଟେନ୍ କରିକିରି ସବସିକ୍ୱେଣ୍ଟଲି ଆରେଷ୍ଟ କରୁଛୁ। ଏଇଟା ନରାଜରେ ଷ୍ଟୋର୍ ହେଉଛି। ନରାଜରୁ ଷ୍ଟୋର୍ ହୋଇକିରି ସେଠି ଗୋଟେ ଦୁଇଟା ମାଫିଆ ଅଛନ୍ତି, ତାଙ୍କୁ ଆମେ ଆଗେ ବି ଆଗରୁ ଆରେଷ୍ଟ କରୁଛୁ। ସେମାନେ ଏଟାକୁ ବିଭିନ୍ନ ଆଡ଼କୁ ଟାଉନର ଯେଉଁ ବସ୍ତି ଫସ୍ତି ଅଞ୍ଚଳ ଅଛି, ସେଠି ସେ ଯେଉଁ କୁଚିଆମାନେ ଅଛନ୍ତି ତାଙ୍କୁ ନେଇକି ଦେଉଛନ୍ତି, ସେଠି ସେଲ୍ ହେଉଛି। ଏଗୁଡ଼ା ସବୁ 2.5 ଲକ୍ଷ ଭଳିଆ ହେବ। ଆଉ ବୋଲେରୋ ସହିତ ମିଶିଲେ ଏଇଟା ପାଖାପାଖି 10 ଲକ୍ଷ ଭଳିଆ ହେବ।
ତେବେ ଦୁଇ ଅଭିଯୁକ୍ତ କଟକ ଜିଲ୍ଲା ଆଠଗଡ଼ ଅଞ୍ଚଳର ହୋଇଥିବା ବେଳେ ଜବତ ହୋଇଥିବା ଦେଶୀ ମଦ ଓ ବୋଲେରୋ ଗାଡ଼ିର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କା ହେବ ବୋଲି ସୂଚନା ଦେଇଛନ୍ତି ଅବକାରୀ ଇନ୍ସପେକ୍ଟର ସ୍ମୃତିକାନ୍ତ ରାଉତ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।